ସବୁ ରଖୁଛନ୍ତି ଆମର। ଦେଖନ୍ତୁ, ସୁନପାମ୍ପୁଡ଼ି ଠାରୁ ଆରମ୍ଭ କରି ମୁଢ଼ି, ମିକ୍ସଚର, ଡାଲି, ଚାଉଳ, ମୁଗ, ହରଡ଼। ଚାଲନ୍ତୁ ଦେଖ, ସେଠୁ ପିଙ୍କି କେମିତି ସେବା କରୁଛି ତ ଜେଜେଙ୍କର ଦେଖନ୍ତୁ। ମୁଁ ନନାହାନ୍ତି ସକାଳେ ବହୁତ ବ୍ୟସ୍ତ ହେଲେ, କହିଲେ ଜୀବନରେ ଶାନ୍ତି ନାହିଁ। ମାନେ ବହୁତ କଷ୍ଟ ଲାଗିଲା ମୋତେ। ମୁଁ ଏତେ ଷ୍ଟ୍ରଗଲ୍ କରୁଛି ୟୁଟ୍ୟୁବରେ, ତଥାପି ଗିଜିରି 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 ଝୁଲେଇ ଦଉନି। ଏଇଟା କ'ଣ କରୁଛୁ? ନମସ୍କାର, ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ଅନେକ ଅନେକ ସ୍ୱାଗତ। ଆପଣ ନୂଆ ଅଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଜଣାଇ ଦେବାକୁ ଚାହୁଁଛି, ଆଜି ଯେଉଁ କାଲି ଯେଉଁ ବର୍ଷା ହେଇଥିଲା, ଦେଖନ୍ତୁ ଆଜି ପୁରା ପାଗ ମସ୍ତ, ବଢ଼ିଆ ପାଗ ପୁରା ଦେଇଛି। ତା ସହିତ ମାନେ ବହୁତ ସୁନ୍ଦର ଲାଗୁଛି ପାଗଟା। ଖରା ଏତେ ନାହିଁ, ଯେହେତୁ କାଲି ବର୍ଷା ହେଇଥିଲା। ତ ବର୍ଷା ହେଇଥିବା କାରଣରୁ ପାଗଟା ଆଜି ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ମୁଁ କରିବ ବୋଲି କାଟି କୁଟିକି ସବୁ ଥୋଇ ଥାଇ ଦେଇ ଘରକୁ ଯାଇଛି। କାଲି ନଡ଼ିଆ ଛଡ଼ା ହେଉଥିଲା, ଯେଉଁ ଭିଡ଼ିଓ ଦେଖିଲେ, ନଡ଼ିଆ କତା ଏଠି ଗଦା ହେଇଛି ଆମର। ବେପାରୀକି ନଡ଼ିଆ ବିକା ହେଇଗଲା କାଲି, ମାନେ ଯେଉଁ ପଡ଼ିଥିଲା ଗଛରୁ ସେଇଟା ସବୁ ଦିଆ ହେଇଗଲା। ଆଉ ତୁ କୁଆଡ଼େ ଯାଇଥିଲୁ? ବୋଉ ଇଆଡ଼େ ଆସିଲା। ଚାଲନ୍ତୁ ଦେଖ, ସେଠୁ ପିଙ୍କି କେମିତି ସେବା କରୁଛି ତା ଜେଜେଙ୍କର ଦେଖ। ଚଙ୍ଗୁଡ଼ ନାନୀ, ଗାଧେଇଛୁ? ଶଳା ଡରା, ତୁ ଗାଧେଇଛୁ? ହଁ, ନୂଆ ସାର୍ଟ ପିନ୍ଧିଛୁ? ନୂଆ ପାଉଁଜି, ନୂଆ ସାର୍ଟ। ତୁ ଗାଧେଇଛୁ? ଆଉ ଭରସା ଘଡ଼ଘଡ଼ି ହେଲେ ଚୁଙ୍ଗୁଡ଼ି ଆମର ଡରୁଛି, ବାନ୍ତି କରୁଛି। ମାଇଲା ଘଡ଼ଘଡ଼ି ମାଇଲା ତ ଆଉ ମାଇଲା ଘଡ଼ଘଡ଼ି। ଚୁଙ୍ଗୁଡ଼ୁ, ଏ ଘଡ଼ଘଡ଼ି ମାଇଲା, ମାଇଲା ଘଡ଼ଘଡ଼ି ମାଇଲା, ମାଇଲା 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 ମାଇଲା, ଏ ମାଇଲା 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 ଘଡ଼ଘଡ଼ି ମାଇଲା ଘଡ଼ଘଡ଼ି ମାଇଲା। ନବୁ ସାଙ୍ଗେ ନେଇକି ଯିବୁ? ଡର ମାଡ଼ିବ, ଡର ମାଡ଼ିବ, ଘଡ଼ଘଡ଼ି ମାରିବ। କୁଆଡ଼େ ଯିବୁ? କୁଆଡ଼େ ଯାଉଛୁ? ମତେ ନଉନୁ, ମତେ ନଉନୁ। ଯିବି, ମତେ ବୁଲେଇବୁ? ସତରେ ନା ମିଛରେ କହୁଛୁ? କୁଆଡ଼େ ଯିବୁ ବୁଲିବାକୁ? ମାମୁନି ଘରକୁ। ଚୁଙ୍ଗୁଡ଼ୁ ଆଉ ପୁତୁଲୁ ମୋତେ ନେଇକି ଯାଉଛନ୍ତି ଆଜି ବୁଲିବା ପାଇଁ କି ମାମୁନି ଘରକୁ। ଚୁଙ୍ଗୁଡ଼ୁ ନାନୀ, ଯଦି ବର୍ଷା ହେଲା ମୁଁ ଯାଇ ଝୁଲିବି ଏଇଠି ମୋର, ମୁଁ ଝୁଲିବି। ଯାକ ଝୁଲ, ଆମେ ଝୁଲିଲୁ ଦେଖିଆ। ର, ବସିବୁ। ଆଁ, କୁଆଡ଼େ ଯାଆନା। ହେଲା କହ, ତୁ ଯା, ମୁଁ ଝୁଲିବି। ଦେଖ, ଚୁଙ୍ଗୁଡ଼ୁ ଆମର ଝୁଲିଲା। ହେଲା କହ, ମୁଁ ଯିବିନି। ଆମେ ଝୁଲୁଛୁ ଭାଇ ଭଉଣୀ। ତୁ ଯା, ତୋର ଯୋଉଠି ଯାଉ ଯା, ସେ ଯିବନି। ପୁତୁଲ ନାନୀ ରାଗରେ ପଳେଇ ଯାଉଛି। ଦେଖନ୍ତୁ, ତାକୁ ଏକୁଟିଆ ପଠେଇଦେଲି। ଆଉ ପୁତୁଲ ଆମର କେଡ଼େ ବଡ଼ ହେଇଗଲାଣି ଦେଖିପାରୁଛନ୍ତି? ଆଉ ଏଇଟା ଚିଙ୍ଗୁଡ଼ି ଟିକିଟା ଅଛି, ଟିକେ ଟିକେ ବଢ଼ିବ। ଆଉ ଜମା ବଢ଼ୁନି, ଦାନା ଖାଉନି। ଆଉ ତାକୁ କହିଲି ସାର ଫାର ଟିକେ ଖାଇଦେ, ୟୁରିଆ ଟିକେ ଖାଇଦେ, ଟିକେ ଗୁମର ଟିକେ ଖାଇଦେ, ଟିକେ ପଟାସ ଟିକେ ଖାଇଦେ। ଦେଖିଲା ବେଳକୁ ସିଏ ଖାଉନି ନା କ'ଣ? ଚୁଙ୍ଗୁଡ଼ୁ ନାନୀ ମୋର, ଚୁଙ୍ଗୁଡ଼ୁ ନାନୀ। ଦେଖନ୍ତୁ ଚୁଙ୍ଗୁଡ଼ୁ ମୁଁ କେତେ ଜୋର ଝୁଲଉଛି, ସେ କେତେ ଉଞ୍ଚାକୁ ଯାଉଛି। କି ହସ, କି ହସ! ଚୁଙ୍ଗୁଡ଼ୁ ପଡ଼ିଯିବୁ। ଗିଜିରି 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 ଗିଜିରି। ଝୁଲେଇ ଦଉନି, ଏଇଟା କ'ଣ କରୁଛୁ? ଝୁଲ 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 ଝୁଲ। ଚୁଙ୍ଗୁଡ଼ୁକୁ ଆନନ୍ଦ ଲାଗୁଛି। ଓଃ, କେଡ଼େ ସୁନ୍ଦର ହା ଏ ପରିବେଶ, ପ୍ରାକୃତିକ ସୌନ୍ଦର୍ଯ୍ୟ ବିଲୁପ୍ତ ହେଇ ଆସିଲାଣି। ତ ଆପଣ ଦେଖନ୍ତୁ, ସୁନ୍ଦର ଜିନିଷ ଦେଖୁଛୁ, ଏଇଟା ପ୍ରଜାପତିଟା କେଡ଼େ ସୁନ୍ଦର ଭାବେ ଉଡ଼ୁଛି। ଆଉ ଦେଖନ୍ତୁ, ଆମ ବାଡ଼ିରେ ବିରି ଗଛ ହେଇଛି। ଆଉ ସେ ଯେଉଁ ବିରି ଗଛ ବାଡ଼ିରେ ଉଠୁଥିଲା, ଦେଖନ୍ତୁ ତା ଦେହରେ କେଡ଼େ କେଡ଼େ ଛୁଇଁ ଏଠି ହେଇଗଲାଣି, ଦେଖୁଛନ୍ତି? ଓହୋ, ବିରି ଫୁଲ, ଏଠି ବିରି ଛୁଇଁ ଗୋଟାଏ ଦୁଇଟା ଗଛ ମାତ୍ର ହେଇଛି। ଏଇଠି ପୁଣି ବିରି ଛୁଇଁ ଆମର ହେଇଗଲାଣି। ଚୁଙ୍ଗୁଡ଼ୁ, ବିରି ହେଇଗଲାଣି, ପିଠା କରିବା ହେଲା। ତୁ ଖାଇବୁ ବିରି ପିଠା? ବିରି ଖାଇଲେ ବୁଦ୍ଧି ହବନି, ବୁଦ୍ଧି ହବନି, ବୁଝିଲୁ? ଯାଅ ସେଠି। ଚୁଙ୍ଗୁଡ଼ୁ ନାନୀ ଝୁଲୁଛି। ଆଉ କୋଉଠି ଯାଇଥିଲୁ?
ମୁଁ ତୋତେ କହୁନି, ମୁଁ ତୋତେ କହିଲି ଚୁଙ୍ଗୁଡ଼ୁକୁ ଝୁଲା ବୋଲି କହିଛି ନା କହିନି? କାହିଁ ଯାଇ ଦେଉଥିଲୁ? ତୁ ପଡ଼ିବୁ, ସିଏ ପଡ଼ିବ, ହୁସିଆରି ପଛ। ଇରେ ଇରେ, କି ହଜମ। ଗୋଟା ସାଇଡ଼ରୁ ଧରିବୁ, ଏମିତି ଧୀରେ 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 ପେଲିବୁ, ଏମିତି ଏମିତି ଧୀରେ ଧୀରେ କର, ଧୀରେ ଧୀରେ କର, ଝୁଲିବ। ହେଲା, ଏମିତି ଝୁଲା। ଏ ଧୀରେ ଧୀରେ ଜୋରେ ଜୋରେ ହବ। ତୁ କ'ଣ କବୁଛୁ? ତୁ କ'ଣ କବୁଛୁ? ତୁ କ'ଣ କବୁଛୁ? ଦାନ୍ତ ସବୁ ଦାନ୍ତ ଉଠିଗଲାଣି ଯେମିତି, ଦାନ୍ତ ଦେଖି ଦଉଛି ପୁରା ପିଚିକାଳି ଆଉ ମେ। ଦାନ୍ତ ତୋତେ ଦେଖିବ ସିଏ। ହେଇଲୋ, ସେ କୁକୁର ଦାନ୍ତ ତାର। ତୋର କୁକୁର ଦାନ୍ତ ନା ମଣିଷ ଦାନ୍ତ? ରଗଡୁଛି କେମିତି ଦେଖନ୍ତୁ, ରଗଡୁଛି ଦାନ୍ତ, ରଗଡୁଛି। ନଡ଼ିଆ ଫଟେଇକି କ'ଣ ବହୁତ ଥୋଇଛି ସେଥିରେ? କ'ଣ ନଡ଼ିଆ ଗୋଟା ଫଟେଇକି ଥୋଇଛି?
ଗର୍ବଣା ଫୁଟା ନଡ଼ିଆ ଫାଟି ଯାଇଥିଲା, କକୁ ଆଣିକି ଦେଇଛି ଖାଇବ। କକୁ ତ ଦେଇନି।
ବହୁତ ତାର କାମ ସାରି ଏଇଠି ଆମର ଓଦା ଚୁଲିରେ ଭଜା ଭାଜି।
ହେଲାନି।
ଗ୍ୟାସ୍ରେ ଭାଜିଲା, ଚୁଲିରେ ଭାଜି ହେଲାନି। ଓଦା ଚୁଲିରେ ଭାଜିଲେ କେଉଁଠି ହେବ? ପିଙ୍କିନି ସେ ଘର ଭିତରେ ଗ୍ୟାସ୍ ଭାଜୁଛି। ନନା ଅଛନ୍ତି, ପିଙ୍କି ଅଛି, ସେଇ ରୁମ୍ରେ ଭାଜୁଛନ୍ତି। ଆଉ ବୋଉ ତାର ଗଲାଣି ଗାଧୋଇବା ପାଇଁ। ଦେଖନ୍ତୁ, ପିଙ୍କି ତାର ଆଜି କାମ କରିଦେଲା, ପାଗ ଦେଇଛି ବୋଲି ଆଉ ଗ୍ୟାସ୍ରେ ହେଇଗଲା। ତେଣୁ ବୋଉ ଗଲା ଗାଧେଇ। ଆଉ ଭଲ। ମୋଡ଼େ ମୋଡ଼େ ମୁଢ଼ି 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 ବାଲା ଆସିଲେ ମୁଢ଼ି ନେଇକି। ମୁଢ଼ି ତୁ ଖାଇବୁ? ଆ ଆ, ମୁଢ଼ି ମୁଢ଼ି। କେତେ ପ୍ରକାର ଭେରାଇଟି ସବୁ ରହିଛି। ତାରା, ଏଇଟା କ'ଣ?
ମିଠା।
ମିଠା। ଏଇଟା ମୁଡ଼ିକି, ଏଇଟା ନିମିକି, ଏଇଟା ଠୋଲା, ଏଇଟା ଠୋସ, ବାଦାମ, ଚଣା। ଭଲ ମୁଢ଼ି ରଖ। ଗୁଲୁ ଆସି ଏଠି ଠିଆ ହେଇଛି, କୁକୁର ସାଙ୍ଗରେ ଖେଳୁଛି, ଦେଖନ୍ତୁ ଟିକେ। ଆଉ ଏଠି ମୁଢ଼ି ରଖିଲାଣି ମା। ଏଟା ଦେଶୀ ମୁଢ଼ି ନା ଇଏ ମୁଢ଼ି?
ହାଣ୍ଡି ଭଜା ମୁଢ଼ି।
ହାଣ୍ଡି ଭଜା।
ନାଇଁ, ମେସିନ୍ ଭଜା ମୁଢ଼ି ଇଏ।
ଆଉ
ମେସିନ୍ ଭଜା ମୁଢ଼ି।
ମେସିନ୍ ଭଜା ମୁଢ଼ି ଚକଚକ ଆସିବ, ଏ ହାଣ୍ଡି ଭଜା ମୁଢ଼ି।
ହଁ। ଚୁଙ୍ଗୁଡ଼ୁ ଆସିଗଲା, ରଖ ତାକୁ ଦେ, ଗୋଟେ ତାରା ଦେ। ତାରା ସିଏ ରଖିବ ତାରା। କ'ଣ କାର? ସବୁ ରଖୁଛନ୍ତି ଆମର ଦେଖନ୍ତୁ, ସୁନପାମ୍ପୁଡ଼ି ଠାରୁ ଆରମ୍ଭ କରି ମୁଢ଼ି, ମିକ୍ସଚର, ଡାଲି, ଚାଉଳ, ମୁଗ, ହରଡ଼, ଆଙ୍କ ପାଖରେ ସବୁ ମିଳିବ। ଇଏ ହେଉଛନ୍ତି ଆମ ଶିବ ଅଙ୍କଲ ବା ଶିବ ଭାଇ। ଇଏ ମୋର ଦଦେଇ ହିସାବ ହେବେ। ଦେଖିଦିଅନ୍ତୁ ଟିକେ ଆଙ୍କୁ। ତାରା ବସି ଖାଇଲାଣି। ତାରା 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 ଖାଉଛ? ତାରା କାଇଁ ପୁରା ଖାଇଦଉନ ପୁରା ଆକାଶରୁ ତାରା। ଖା କୁକୁଲୁ ନା ପିମ୍ପୁଡ଼ି, ମନ ଇଚ୍ଛା ଯୋଉ ନା ଯାହାକୁ ପାରୁଛ ଦେଇଦେଉଛ। ତ ବୋଉ ମୁଁ ଭାବୁଥିଲି ଖାଇବାକୁ ଦେବ ବୋଲି, ବୋଉ ତାର ଗାଧେଇକିନା ଚଉରାରେ ପାଣି ଦେଉଛି, ଫୁଲ ଦେଉଛି। ତ ଦେଖନ୍ତୁ, ମୁଁ ଯେଉଁ ମହାଦେବ ଏଇଟା ତିଆରି କରିଥିଲି, ଗର୍ବ କରି କହୁନି, ଭଗବାନ ଯାହା ହଉ କେମିତି କ'ଣ ମୋ ମନରେ ଆସନ୍ତି, ମୁଁ ସେଠିଆ ମୂର୍ତ୍ତିରେ ତିଆରି କରିଥିଲି। ଆଉ ଏଇଠି ଆମର ସବୁ ସ୍ଥାପିତ କରିଛି। ଏଇଠି ପୂଜା ଅର୍ଚ୍ଚନା ଆମର ହୁଏ, ଆପଣମାନେ ତ ପ୍ରତ୍ୟେକ ଭିଡ଼ିଓ ଦେଖି ଆସୁଥିବେ। ତ ଯଦି ଦେଖିନାହାନ୍ତି, ନିହାତି ଆଗରୁ ସବୁ ଭିଡ଼ିଓ ସବୁ ଅଛି, ଆପଣମାନେ ଦେଖିପାରିବେ ଯାଇକି ମୋ ଆଇଡ଼ିରେ। ତ ବହୁତ ଥର ଏଇଠି ଏ ଦୀପଟା ବି ମୁଁ ପ୍ରସ୍ତୁତ କରିଛି। ଦେଖନ୍ତୁ, ଏ ଘର କାମ ତ ହେଉଥିଲା, ପ୍ଲାଷ୍ଟର ହେଉଥିଲା, ମୁଁ ଆପଣମାନଙ୍କୁ କହୁଥିଲି ଘର କାମ ହେଉଥିଲା, ସେତିକିବେଳେ ଏ ଦୀପଟା ମୁଁ ତିଆରି କରିଥିଲି। ଆଉ ଦୀପରେ ଆମର ସିମେଣ୍ଟ ଦୀପଟା ଇମର୍ଜେନ୍ସି ପାଇଁ ଦିଆ ଥୁଆ ହୁଏ, ତା ଉପରେ ଦୀପ ଥୁଆ ହେଇକି ସନ୍ଧ୍ୟା ଫନ୍ଧ୍ୟା ଦିଅନ୍ତି ଆଉ ସବୁ କରନ୍ତି। ଆଉ ଠାକୁର ପୂଜା ଅର୍ଚ୍ଚନା ଚାଲିଛି। ସରିଗଲା ପୂଜା? ହଁ, ଯାହା ହଉ। ଏଠି ପୁତୁଲ ଆମର ବସିକି ଖାଇଲାଣି। ଦେଖନ୍ତୁ ଖାଦ୍ୟ, ଭାତ, ଡାଲି, ପାମ୍ପଡ଼, ଭଜା। ଖାଇଦେ ଖାଇଦେ। ପୁତୁଲ ଖାଇବ, ତା ଜିଦି, ସେ ହାତରେ ଖାଇବ। ଭାତ, ଡାଲି, ପାମ୍ପଡ଼, ଭଣ୍ଡା ଆଳୁ ଭଜା। ଖାଇବା ଶିଖଉଛି, ଖାଇଦେ।
ଆଳୁ ଅଛି, ଆଳୁ।
ଆଳୁ ଅଛି, ଭଣ୍ଡା ଅଛି, ପାମ୍ପଡ଼ ଅଛି, ଡାଲି ଅଛି, ସବୁ ପଡ଼ିଛି, ଖା। ଖିଆ ପିଆ ଚାଲିଛି, ତା ସହିତ ମୁଁ ଖାଇସାରିଲିଣି। ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ବର୍ଷା ଝିପିଝିପି ପକାଉଛି, ଦେଖନ୍ତୁ, ବର୍ଷା ଟିପି ଟିପି ପକାଉଛି। ବର୍ଷା ପୁଣି ହେଲାଣି। ତ ତରବରିଆରେ ମୁଁ ଖାଇଦେଲି, ମୁଁ ବର୍ଷା କାଳେ ଜୋର ହେବ, ତୁ ବୋଉ ଖାଇବାକୁ ଦେଇଦେଲୁ। ଠାକୁର ପୂଜା କରାଯାଇ ସାଙ୍ଗେ ସାଙ୍ଗେ ମୋତେ ଖାଇବାକୁ ଦେଲା, ମୁଁ ଆଉ ଖାଇଦେଲି। ତ ଏଇଖିଣା ତ ବସିକି ଖୋଇ ଦେଉଛି ଆଉ ଆମର ପୁତୁଲ ନାନୀକି ସେ ଖୋଇ ଦେଉଛି, ସେ ଖାଉଛନ୍ତି। ହଁ, ଆପଣମାନଙ୍କୁ ଗୋଟେ କଥା କହିବାର ଅଛି କ'ଣ?
ନା, ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆଉ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜମାରୁ ଭୁଲନ୍ତୁନି। ତ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ମୋତେ ଏମିତି ବେଳେବେଳେ କେମିତି କ'ଣ ଲାଗୁଛି କହିଲ? ତ ନନା ଏମିତି ସକାଳେ ବହୁତ ବ୍ୟସ୍ତ ହେଲେ, କହିଲେ ଜୀବନରେ ଶାନ୍ତି ନାହିଁ। ମାନେ ବହୁତ କଷ୍ଟ ଲାଗିଲା ମୋତେ। ମୁଁ ଏତେ ଷ୍ଟ୍ରଗଲ୍ କରୁଛି ୟୁଟ୍ୟୁବରେ, ତଥାପି କିଛି ସକ୍ସେସ୍ ହେଇପାରୁନି। ସକ୍ସେସ୍ ପାଇଁ ହିଁ ଲଢ଼େଇ କରୁଛି ୟୁଟ୍ୟୁବରେ। ଯଦି ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ନ ରହିବ, ତାହେଲେ କେମିତି ହେବ? ତ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଶାନ୍ତିପୂର୍ଣ୍ଣ ଜୀବନ ଜିଇଁବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ ଆଉ ସମସ୍ତେ ବି ଶାନ୍ତିପୂର୍ଣ୍ଣ ଜୀବନ ବଞ୍ଚିବା ପାଇଁ ଇଚ୍ଛା କରନ୍ତି ଏବଂ ଭଗବାନ ଦୟା, ତେଣିକି ଯାହା ହେବ ଦେଖାଯିବ। ତ ଆପଣମାନେ ଟିକେ ସାହାଯ୍ୟ କରନ୍ତୁ ଆଉ ନିହାତି ସବସ୍କ୍ରାଇବ୍ କରି ଭିଡ଼ିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଟିପି।